ମହିଳା ସଶକ୍ତିକରଣ ଓ ପ୍ରତିଭାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ସଙ୍ଗିନୀ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପ୍ରତିଷ୍ଠାତା ଶ୍ରୀମତୀ ନୀଳିମା ବଟୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସମ୍ମାନିତ ଅତିଥି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଓଡ଼ିଶା ପାଇକ ଆଖଡ଼ା ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଭିନେତ୍ରୀ ପୁନମ ମିଶ୍ର, ଯୁବ ଅଭିନେତ୍ରୀ ପ୍ରିୟଙ୍କା ସାହୁ, ବରିଷ୍ଠ ମିଡିଆ ପ୍ଲାନର ପ୍ରଣୟ ଜେଠୀ ଓ ଉଦ୍ୟୋଗପତି ବବିତା ମହାନ୍ତିଙ୍କ ସମେତ ଶତାଧିକ କୁନି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଓଡ଼ିଶୀ ନୃତ୍ୟ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ସୁମଧୁର ସଙ୍ଗୀତ ଏବଂ ଓଡ଼ିଶାର ସଂସ୍କୃତିକୁ ଆଧାର କରି ଏକ ମନୋରମ ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା। ଏହି ଫ୍ୟାସନ୍ ଶୋରେ ମଡେଲମାନେ ଉତ୍କଳର କଳା ଓ ସଂସ୍କୃତିର ଅଦ୍ଭୁତ ଝଲକ ପ୍ରଦର୍ଶନ କରିଥିଲେ, ଯାହା ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା।
ନମସ୍କାର, ମୁଁ ହେଉଛି ଭାଗ୍ୟଲକ୍ଷ୍ମୀ ଭୋଇ। ମୁଁ ଆସିଥିଲି ସଙ୍ଗିନୀ ଫାଉଣ୍ଡେସନ ତରଫରୁ ଗୋଟେ ଉତ୍ସାହିତ ଓମେନ୍ସ ମାନଙ୍କ ପାଇଁକି ଗୋଟେ କମ୍ପିଟିସନ୍ ଚାଲିଥିଲା, ଯେଉଁଥିରେ କି ବହୁତ ସାରା ଅନ୍ୟ ପ୍ରକାର କମ୍ପିଟିସନ୍ ହେଉଛି, ଆର୍ଟ, ଫ୍ୟାସନ୍ ଶୋ, ଅନ୍ୟ କରି ବହୁତ ସାରା ହେଉଛି। ଆଣ୍ଡ ମୁଁ ଗର୍ବ ଅନୁଭବ କରୁଛି କି ଯେଉଁଥିରେ ମୁଁ ଏଇଥିରେ ଗୋଟେ ପାର୍ଟ ନେଇପାରିଲି। ଆଉ ମୁଁ ଚାହୁଁଛି କି ଏଇ ଏମିତିଆ ଗୋଟେ ଶୋଟା, ଯେଉଁଟାକି 2 କି 3 ବର୍ଷ ଥରେ ହୁଏ, ସେଇଟା ଆଗକୁ ବି ହଉ, ଯେଉଁଟାକି ଓମେନ୍ ମାନଙ୍କୁ ଅଧିକା ପ୍ରେରିତ କରିବ। ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ସଙ୍ଗିନୀ ଫାଉଣ୍ଡେସନ ଏଇଟା ଦ୍ୱିତୀୟ ଆରେଞ୍ଜମେଣ୍ଟ କରାଯାଇଛି। ସବୁ କଳାକାର ମାନଙ୍କୁ ସମ୍ମାନିତ କରାଯାଉଛି। ବହୁତ ଖୁସି ଲାଗୁଛି। ଏଠି ମୁଁ ଗୋଟେ ପାର୍ଟ ହେଇପାରିଛି, ମତେ ବି ମଧ୍ୟ ସମ୍ମାନିତ କରାଯାଇଛି। ବହୁତ ହି ବ୍ଲେସ୍ ଫିଲ୍ କରୁଛି। ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ରହୁ ଏମିତି ଗତ ବର୍ଷ, ମାନେ ନେକ୍ସଟ ଯୋଉ ଇୟର ହବ, ଏମିତି ବହୁତ ଗ୍ରାଣ୍ଡ ଆକାରରେ ସେମାନେ ସେଲିବ୍ରେସନ୍ସ କରନ୍ତୁ, ଏମିତି କଳାକାର ମାନଙ୍କୁ, ସୁନ୍ଦର ଆଉ ସକ୍ସେସଫୁଲ ମହିଳାମାନଙ୍କୁ ସମ୍ମାନିତ କରନ୍ତୁ। ମୋର ବହୁତ ସାରା ୱେଲ୍ ୱିଶର ଟୁ the foundation.